ଆଜ୍ଞା, ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ ପୁରୀ କୋଣାର୍କ କଥା ଏବଂ ବିମାନ ବନ୍ଦର କଥା, ତେଣୁ ସେ ନେଇ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବେ ଓଡ଼ିଶାର ସବୁ କ୍ଷେତ୍ରରେ, ହାଇୱେ, ଇନଫର୍ମେସନ, ରେଲୱେ, ଏୟାରୱେ, ସବୁ କ୍ଷେତ୍ରରେ ମୋଦିଜୀ ବହୁତ ବେଶୀ ପ୍ରୟାସରତ ଅଛନ୍ତି, ପ୍ରତିବଦ୍ଧ ଅଛନ୍ତି। ଓଡ଼ିଶାର ଡେଭଲପମେଣ୍ଟ ହେଲେ ଭାରତ ବିକଶିତ ଦେଶ ହେବ।
କିନ୍ତୁ ବନ୍ଦେ ଭାରତ କେବେ ଗଡ଼ିବ ଆଉ ଗୋଟେ?
ଖୁବ୍ ଶୀଘ୍ର।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆମ ସହିତ ଯୋଡ଼େଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀଙ୍କ ସହିତ ଗସ୍ତ ରହିଛି, ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ବିଶେଷ କରିକି ଆମେ କହିପାରିବା ଯେହେତୁ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ନରେନ୍ଦ୍ର ମୋଦିଜୀଙ୍କର ଏ ଯେଉଁ ପ୍ରୟାସକୁ ଲୋକ ସମ୍ମାନର ସହିତ, ଆଗ୍ରହର ସହିତ ଏ ବିକାଶୋନ୍ମୁଖୀ ପଦକ୍ଷେପକୁ ଗ୍ରହଣ କରୁଛନ୍ତି। ଆମ ପାଇଁ ଏ ବହୁତ ବଡ଼ କଥା ଯେ ଏତେ କମ୍ ସମୟ ଭିତରେ ରେଳବାଇର ଯେଉଁ ବିକାଶ ଓଡ଼ିଶାରେ ହେଇଛି, ଆଗରୁ ତାହା ହେଇପାରିନଥିଲା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ରେଳମନ୍ତ୍ରୀ ଏବଂ ଓଡ଼ିଶାର ଅନ୍ୟ ମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ପ୍ରୟାସ ରହିଛି, ସେଥିପାଇଁ ରେଳବାଇ ଆଜି ସଫଳତାର ଶିଖରରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା, ଆଜି ଓଡ଼ିଶା 100% ବିଦ୍ୟୁତକରଣ ହେଇଛି। ଯେତିକି ଆମର ଟ୍ରେନ୍ ଗୁଡ଼ିକ ରହିଛି, ରେଳବାଇର 100% ବିଦ୍ୟୁତୀକରଣ ହେଇଛି। ଓଡ଼ିଶା ଏକ ସୁନ୍ଦର ରାଜ୍ୟ। ଏ ସୁନ୍ଦର ରାଜ୍ୟରେ ଗ୍ରୀନ୍ ଏନର୍ଜିକୁ ରେଳବାଇ ପ୍ରୋତ୍ସାହନ ଦେଉଛି। ୟାଠୁ ବଡ଼ ଗୌରବର କଥା ଆମ ପାଇଁ କିଛି ନ ହୋଇପାରେ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ମେଟ୍ରୋ କେବେ ଗଡ଼ିବ? ଏ ସ୍ୱପ୍ନ ଯେଉଁ ରହିଛି, ଏକୁ ନେଇକି ବଡ଼ ବିଚାର ବିମର୍ଶ ମଧ୍ୟ ହୋଇଥିଲା ଏବଂ କୁହାଯାଉଥିଲା, ଏବେ ମଧ୍ୟ ମଝିରେ ମଧ୍ୟ ସର୍ଭେ ହେଇଥିଲା ଯେ ଭୁବନେଶ୍ୱରରୁ କଟକକୁ ଶୀଘ୍ର ମେଟ୍ରୋ ଗଡ଼ିବ। କେବେ ସାର୍ ଓଡ଼ିଶା ପାଇଁ ରହିଛି ପ୍ଲାନ୍ କ'ଣ?
ମୁଁ କିଛି ନ୍ୟୁଜ୍ରେ ଏଇ ଭିତରେ ପଢ଼ିଥିଲି, କିଛି ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା। ସେଇ ଆନାଉନ୍ସମେଣ୍ଟ ବିଷୟରେ ମୁଁ କହିବିନି କିଛି, କିନ୍ତୁ ବନ୍ଦେ ମେଟ୍ରୋ, ଯାହାକି ନୂତନ ଡିଜାଇନ, ହାଇ ଟେକ୍ନୋଲୋଜି ଡିଜାଇନ, ସେଇ ବିଷୟରେ ଅଲରେଡି ଆମେ ନିଷ୍ପତ୍ତି ନେବା ଆରମ୍ଭ କଲୁଣି, ସବୁ କାମ ଆରମ୍ଭ କଲୁଣି। ଯେମିତି ମେଟ୍ରୋ, ବନ୍ଦେ ମେଟ୍ରୋ ଡିଜାଇନ ହେବ, ତାପରେ ଯେମିତି ବନ୍ଦେ ଭାରତ ଆସିଲା ଓଡ଼ିଶାକୁ, ସେଇଭଳି ବନ୍ଦେ ମେଟ୍ରୋ ମଧ୍ୟ ଆସିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁଭଳି ଢଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଲା, ତେଣୁ ସେଇଭଳି ମଧ୍ୟ ବନ୍ଦେ ମେଟ୍ରୋ ଗଡ଼ିବ, ଏଥିରେ ଦ୍ୱିମତ ନାହିଁ, ଯାହା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। କ୍ୟାମେରାମ୍ୟାନ୍ ଗୌରବ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।